ମା, ତୁ ବାହାର ଲୋକଙ୍କ କଥା ଶୁଣିକି ଏତେ ବ୍ୟସ୍ତ ହୋନି କି ଏତେ ଷ୍ଟ୍ରେସ୍ ନେନି।
ହେ ଅନାନି, ତୋ ଝିଅକୁ ଟିକେ ବୁଝେଇ ଦେ। ଇଲେ ତା ମଉସା ତାକୁ ପରିବାର ଲୋକ ବୋଲି ଭାବନ୍ତି, ସେଇଥିପାଇଁ ଏତେ ଚିନ୍ତା କରୁଛନ୍ତି।
ହେ ଅନାନି ମାଉସୀ, ଯଦି ତମର ଆମ ଘର ପ୍ରତି ଏତେ ଚିନ୍ତା ଅଛି, ଯେତେବେଳେ ମୁଁ ସେ ପୁଅକୁ ଥାପଡ଼ ମାରୁଥିଲି ତମେ ଯାଇକି ସିଧା ମୋ ମୁହଁରେ ପଚାରିଲନି କି ବାନି, ଏଠି କ'ଣ ହଉଛି? ନାଇଁ, ତମେ ଆସିକି ଆମ ଘରେ ସେ କଥାଟାକୁ ଏତେ ବଡ଼ କରି ଏତେ ବଡ଼ ତମାସା କରିବା କ'ଣ ଦରକାର ଥିଲା?
ଆନି, ସେମାନେ ତ ମଉସା ମାଉସୀ, ଟିକେ ଇଜ୍ଜତରେ କଥା ହ।
ମା, ନିଜ ସମ୍ମାନ ନିଜ ହାତରେ ଥାଏ। ଆଉ ଏ ଦି ଜଣ ସବୁବେଳେ ଆମ ଘରେ ଗୁଇନ୍ଦାଗିରି କାହିଁ କରୁଛନ୍ତି?
ହେ ଅନାନି, ତେମେ କଣ ଏଇଠି ଠିଆ ହେଇକିରି ଏସବୁ ଦେଖୁଥବ ନା ଆଉ ବାକି ରହିଲା ଚାପୁଡ଼ା ଖାଇବାକୁ? ଚାଲ ଏଠୁ, ଫଲୋ ମି।
ରେ ଏଇ, ତୋ ଆଗରେ ତୋ ମଉସା ମାଉସୀକୁ ଏ ଘରେ ଅପମାନ ଦିଆଯାଉଛି, ଆଉ ତୁ ଘରର ବଡ଼ ପୁଅ ହେଇକିରି ଏଠି ଠିଆ ହେଇକି ଅନେଇଛୁ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।